ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସାଇନର ବାପା ସକାଳୁ ପଳେଇଲେଣି, କିଛି କାମ ପାଇଁ ସେ ଆସିଥିଲେ। ଆଉ ହେଲା ଏବେ 10ଟା ହେଇଗଲାଣି। ରୋଷେଇ ଭାତ ଡାଲମା ହେଇକି ମୁଁ ଏବେ ଭଜା ବସେଇ ଦେଇଛି। ବାଡ଼ିକୁ ଯିବି, 2ଟା ମୂଳା ଆଣିବି। ବାପା ଘଟଗାଁରୁ ଯେଉଁ ନଡ଼ିଆ ଆଣିଥିଲେ, 3ଟା ନଡ଼ିଆ ଥିଲା, ତ କଷି ନଡ଼ିଆ ଥିଲା, ଖାଇ ଦେଇଛୁ ଗୋଟେ, ୱାନ୍ ହାଫ୍ ସରିଯାଇଛି, ଆଉ ଗୋଟେ ଅଛି, ତାକୁ ବି ମୁଁ ଅଧା ଖାଇସାରିଲିଣି ସକାଳୁ। ତ ଆଉ ଯେଉଁ ଅଧାଟା ଅଛି, ନଡ଼ିଆ ଚଟଣି ସାଇନକୁ କରିଦେବି ଭାବୁଛି। ସେ ତ ନଡ଼ିଆ ଚଟଣି ଏମିତି ବି ଭଲ ପାଏ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ସାଇନୁ କ'ଣ କରୁଛି ଦେଖାଉଛି, ରୁହନ୍ତୁ। ସାଇନୁ ସକାଳୁ ପଖାଳ ଖାଉଛି। ଏଇ କୁଆଡ଼େ ଚାଲିଲୁ? ବସ। ତ ଜେଜେମା ଆଜି ରୁଟି ହେଇଥିଲା, ମାମୁଁ ଆସିଥିଲେ ଖାଇଦେଲେ। ତ ମୁଁ ଗରମ ଭାତ ଓହ୍ଲେଇଲା ବେଳେ ପଖାଳ ଟିକେ କାଢ଼ି ଦେଇଥିଲି, ସେ ଖାଉଛି ତା ଜେଜେମାଙ୍କ ସହିତ ପଖାଳ ଭାତ। କରୁଛି ଏଇଟା ବନ୍ଧାକୋବି, ଆଳୁ, ବାଇଗଣ ମିଶେଇକି ମସଲା ଦେଇକି ଟିକେ କରିଛି। ଟମାଟୋ ଥିଲେ ଆଉ ଟିକେ ଭଲ ଲାଗେ, ବଟ୍ ଟମାଟୋ ତ ନାହିଁ। ମୂଳା ଏତିକି ନେଇକି ଆସିଛି, ଆଉ ପୋଦିନା ପତ୍ର, ଆଉ ପୋଦିନା କହୁଛି ସରି, ଭୁର୍ସୁଙ୍ଗା ଆଉ ଧନିଆ ପତ୍ର ନେଇକି ଆସିଛି। ଆଉ ଏଇଠି ନଡ଼ିଆ ଅଛି, କଷି ନଡ଼ିଆଟା ପୁରା ଦେଖନ୍ତୁ। ତାକୁ ସାଇନି ପାଇଁ ଚଟଣି କରିଦେବା। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ସାଇନୁ ଯାଇଥିଲା, ପୁରା ରାତି ହେଇଗଲା। ମୁଁ ତାକୁ ଅଧା ରାସ୍ତା ଯାଏଁ ଯାଇଥିଲି ଆଣିବା ପାଇଁ। ତ ଯାହା ଯେମିତି କରିଦେଇଛି, ପୂଜା ପାଇଁ ବ୍ୟସ୍ତ ଲାଗୁଛି ଟିକେ। ଆଉ ନୂଆ ଚାଉଳ ମୁଁ ଇଏ କରିବି ଭାବୁଥିଲି, ହେଇନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି କିଛି କରିଛି। ଚାଉଳ ବତୁରେଇ ଦେବା ଏବେ ରୋଷେଇ ସାରିକି, ଯେତିକି ହେବ ଝୋଟି ଦେଇଦେବା। ପୁଣି ସକାଳୁ ଉଠିକି ଦେବା, ମାନେ ରାତିରେ ଯେତେବେଳେ ନିଦ ଭାଙ୍ଗିବ ରାତିରେ ଉଠିକି ଦେବା। ଆଉ ତ ଏବେ ରୋଷେଇ କରିବା। ଭିଡ଼ିଓ ଏଡ଼ିଟ୍ କରୁଥିଲି, ସାଇନି ତାର ରୋଷେଇ କରିକି 3ଟା ପ୍ଲେଟ୍ରେ ମୋତେ ଆଣିଦେଲାଣି। କ'ଣ କରୁଛ ମାମା ରୋଷେଇ? ଏଠି ଚାଲ ଯିବା, ରୋଷେଇ କରିବା ଏବେ ଚାଲ। ଏଠି ନା ବିଛଣା ସାରା ଓଦା କରିଦେବ ନହେଲେ। କ'ଣ ରୋଷେଇ କରିଛି ମୁଁ ଦେଖୁଛି। ଆନିଆ ଦେଖିବ, ଚାଲ ବାହାରେ ବସିବା, ସେଇଠି ବସିକି ଦେଖିବ ଚାଲ। ମୁଁ ସେଠି ରୋଷେଇ ବି କରିବି ଯେ। କ'ଣ ରୋଷେଇ କରୁଛ ମାମା? କ'ଣ ରୋଷେଇ କରୁଛ? ନାକରେ ହାତ ନାଇଁ। ହଁ, ତରକାରୀ। କି ତରକାରୀ? ଦୁଇଟା ତରକାରୀ। ତାର ସବୁର ଉତ୍ତର ହେଉଛି ଦୁଇଟା। ଏଇଟା ଯେଉଁ ଗୋଲମରିଚ, ହଳଦୀ ପାଉଡ଼ର ଦେଇକି ସବୁ କରିଛି। ଆଉ ଡାଇନିଂ ଉପରେ ଭାତ ଖାଆନ୍ତି ସିନା ଡାଇନିଂରେ ଚେୟାରରେ ବସିକି, ଆମ ଛୁଆଟା ଗୋଟେ ଡାଇନିଂ ତଳେ ବସିକି ଭାତ ଖାଏ। ଏଇଠି ତାର ଖାଇବା ଅଛି। ଆଉ ଦେଖିବ ଏବେ କେମିତି ଖାଇଦେବ ଛୁଆଟା। ଏ ସରି ସରି ସରି, ଏ ଗୁବୁସ୍କିନା ଖାଇଦେଲା, ଖାଇଦେଲା ଛୁଆଟା। ଆଉ ସେ ତାର ଝୁଡ଼ଙ୍ଗ ଭାଜୁଛି ସେଠି ଭିତରେ ବସିକି। ଏଇ ଦେଖ, ଆଉ ଥରେ ଖାଇଦେବ ସୁନା ପିଲାଟା। ଏଇଟା ଡାଇନିଂ ତଳେ ବସିକି ଖାଉଛି ଛୁଆଟା। ହୁଁ, ମୁଁ ଏମିତି ବସିକି ତାକୁ ଖୁଆଉଛି। ଆଉ ଟିକେ ଖାଇଲା ଚେୟାରରେ ବସିକି, ତାପରେ ଏବେ ତଳେ ବସିକି ଖାଉଛି। ମୁଁ ମଙ୍ଗଳସୂତ୍ରଟା ପିନ୍ଧିଛି, ସେ ପିନ୍ଧିଥିଲା ମାଳିଟା ମୋତେ ଦେଇଦେଇଛି। ହୁଁ। ଖିଆପିଆ ସରିଲା। ଏବେ ଭାବୁଥିଲି ଟିକେ ସେଇ ଲାଲ ଇଏଟା ଲିପିଦେବି ବୋଲି, ବଟ୍ କରେଣ୍ଟ ନାହିଁ, ବାହାର ଅନ୍ଧାର, ଗୋଟେ ହିଁ ଲାଇଟ୍ ଅଛି, ଦାଣ୍ଡ ପଟେ ଯାଇ ହେବନି। ସାଇନି ଏତେ ଦୁଷ୍ଟ ହେଉଛି, ଘର ମୁଁ ପୋଛିଥିଲି, ପୁରା ଅସନା କରିଦେଇଛି। ସେ ଯାହା ବି ହଉ, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି ବୋଲି ତାକୁ ଗ୍ରାଇଣ୍ଡରରେ ଦେଇଛି, ବଟ୍ କରେଣ୍ଟ ବି ନାହିଁ। ତ ଏପଟେ ପୁରୀ ସାଇଡ଼୍ରେ କିନ୍ତୁ ଏବେ ସମସ୍ତଙ୍କର ଝୋଟି ଦିଆ ସରିଥିବଣି। ତ କ'ଣ କରିବା, ଆମର ତ ଏମିତି ଲେଟ୍ ହିଁ ହୁଏ। ମୁଁ ଖାଇସାରିଲା ପରେ ଦିଏ, ନହେଲେ ତ ଭୋରରୁ ଉଠିକି ଦିଏ। ତ ଦେଖିବା କରେଣ୍ଟ ଆସୁ, ତାପରେ ସାଇନୁ ଶୋଇଲା ପରେ ଯଦି କିଛି ହେଇପାରିବ ଦେଇଦେବି, ନଚେତ୍ ସକାଳୁ ହିଁ ମାନେ ଭୋରରୁ ଉଠିକି ଯାହା ହେବ। ମୁଁ ସବୁ ଜିନିଷ ରେଡ଼ି କରିଛି, ଆଉ କଦଳୀଟା ମୋର ମିସ୍ ହେଇଯାଇଛି, ଆଉ ହେଲା କି ଆମ୍ବ ଡାଳ ଭୁଲି ଯାଇଛି ମୁଁ। ତ ଭୋରରୁ ହିଁ ଆଣିବା। ରାତି ହେଇଯାଇଥିଲା ମନେ ପଡ଼ିଲା ଯେତେବେଳେ, ଆରେ ଆମ୍ବ ଡାଳ ଭୁଲି ଯାଇଛି ବୋଲି। ଆଉ ସବୁ ଯୋଗାଡ଼ି ଦେଇଛି, ବାକି ସକାଳ ହଉ ଦେଖିବା। ମାନେ ରାତି 3ଟାରୁ ଉଠିକି ଭାବିଛି। ଏବେ ତ କିଛି ଝୋଟିଟା ଦେଇଦେବି ଏବେ କିଛି ଭାବୁଛି, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ମୋର ମୁଣ୍ଡ ବଥାଟା ଏତେ ଜୋରରେ ହେଉଛି ନା, ମୁଁ ଏଥିପାଇଁ ଡକ୍ଟରଙ୍କୁ ବି ଦେଖେଇଥିଲି, ତ ସେ ମାଇଗ୍ରେନ୍ ବୋଲି ଡିଟେକ୍ଟ କଲେ, ବଟ୍ ଜଣା ନାହିଁ। ଆଉ ଥାଇରଏଡ଼୍ ଆଉ ଡାଇବେଟିସ୍ଟା ଟେଷ୍ଟ କରିବା ପାଇଁ କହିଥିଲେ, ବଟ୍ 1 ମନ୍ଥ ପ୍ଲସ୍ ହେଇଗଲାଣି, ମୁଁ କିଛି କରେଇନି ବି। ଆଉ ମୋର ଏମିତି ଟିକେ ମୁଁ ଭାବୁଛି ମୋର ଟିକେ ଓଭର ଥିଙ୍କିଙ୍ଗ ପାଇଁ ହିଁ ମୁଣ୍ଡଟା ବଥା ହୁଏ। ତ ଯାହା ବି ହଉ କରିବା, କେବେ ଟାଇମ୍ ହେଲେ କରିବା। ଟେଷ୍ଟ କରିନି, ନେଗ୍ଲେକ୍ଟ କରିବା କଥା ନୁହଁ, ବଟ୍ ମୁଁ କରିନି, କରିବି। ଆଉ ଏଠି କପଡ଼ା ସବୁ ପଡ଼ିଛି ଆଜିର, ତ ତାକୁ ଫୋଲ୍ଡ କରିଦେବା। ଆଉ ଚାଲନ୍ତୁ, ମୁଁ ସାଇନ ତ ଏଠି ଖେଳୁଛି, ଭିଡ଼ିଓଟି ଏଇଠି ଆଜି ଏଣ୍ଡ କରିଦେଉଛି।
ଆଉ ସାଇନୁ କେତେବେଳେ ଶୋଇବ ଜଣା ନାହିଁ, ସେ ତ 12ଟା ପରେ ହିଁ ଶୋଉଛି। ସେଥିପାଇଁ ଭାବୁଛି ସେ ଏବେ ଏଇଠି ଖେଳୁଥାନ୍ତା, ମୁଁ ଟିକେ ଝୋଟି ଦେଇ ଦିଅନ୍ତି, ବଟ୍ କରେଣ୍ଟ ବି ନାହିଁ, ତ କ'ଣ କରିପାରିବା, ଆଉ ଗ୍ରାଇଣ୍ଡିଙ୍ଗ କରିପାରୁନି। ଚାଲନ୍ତୁ, ପୁଣି କାଲିର ବ୍ଲଗ୍ରେ ଦେଖାହେବ। Thank you so much for watching. Please like and subscribe to our channel. Jay Jagannath, bye bye.